ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ବାହା ହେଲେ ଓଡ଼ିଆ ଅଭିନେତ୍ରୀ ଦିବ୍ୟଦିଶା ମହାନ୍ତି। ତେବେ ବିବାହ ପରେ ଶଙ୍ଖା ସିନ୍ଦୁର ପିନ୍ଧି ନଜର ଆସିଲେ ଓଡ଼ିଆ ଅଭିନେତ୍ରୀ ଦିବ୍ୟଦିଶା ମହାନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ଦିବ୍ୟା କାହାକୁ କଲେ ବିବାହ, କାହାକୁ କରିଛନ୍ତି ସେ ପ୍ରେମ ବିବାହ, ତାଙ୍କ ହଜବେଣ୍ଡ କ'ଣ କରନ୍ତି, ତାଙ୍କ ନାମ କ'ଣ, ସେ ଏକ ଅଲିଉଡ଼ ଇଣ୍ଡଷ୍ଟ୍ରିର କୌଣସି ଜଣେ ସୁପରଷ୍ଟାର ଅଟନ୍ତି? ସବୁକିଛି ସମ୍ପର୍କରେ ଟିକେ ନେଇକରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକେ ନିକି କରି ଜାଣିବାକୁ ପାଇଯିବେ ଯେ ପ୍ରକୃତରେ ଆପଣଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ଦିବ୍ୟା କାହାକୁ କରିଛନ୍ତି ପ୍ରେମ ବିବାହ, ତାଙ୍କ ହଜବେଣ୍ଡ କ'ଣ କରନ୍ତି, ତାଙ୍କ ନାମ କ'ଣ, ସବୁ କିଛି ଟିକେ ନିକି କରି ଜାଣିବାକୁ ପାଇଯିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତ୍ରୀ ଦିବ୍ୟାଙ୍କ ଫ୍ୟାନ୍ ଅଟନ୍ତି, ତାଙ୍କ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି ତାଙ୍କର କେଉଁ ଫିଲ୍ମଟା ଆପଣଙ୍କୁ ସବୁଠୁ ଅଧିକ ମାତ୍ରା ଭଲ ଲାଗେ ତାହା ମଧ୍ୟ କମେଣ୍ଟରେ ଜଣାଇ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଅଭିନେତ୍ରୀ ଦିବ୍ୟାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ଦିବ୍ୟାଙ୍କ ତାଙ୍କ ଆକ୍ଟିଂ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ଦିବ୍ୟା ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଲୋକପ୍ରିୟତା ମଧ୍ୟ ହାସଲ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଶଙ୍ଖା ସିନ୍ଦୁର ପିନ୍ଧି ସୋସିଆଲ ମିଡ଼ିଆରେ ନଜର ଆସୁଛନ୍ତି ଦିବ୍ୟା। ତାଙ୍କର ଅନେକ ସାରା ଶଙ୍ଖା ସିନ୍ଦୁର ପିନ୍ଧିଥିବା ଫଟୋ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ତାଙ୍କ ଫ୍ୟାନ୍ମାନେ ଭାବିଛନ୍ତି ଯେ ତାଙ୍କର ପ୍ରିୟର ଓଡ଼ିଆ ଅଭିନେତ୍ରୀ ଦିବ୍ୟା ଏବେ କରିସାରିଛନ୍ତି ପ୍ରେମ ବିବାହ, ଆଉ ବିବାହ ପରେ ଶଙ୍ଖା ସିନ୍ଦୁର ପିନ୍ଧି ସେ ନଜର ଆସିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣା ରଖୁଛୁ, ବର୍ତ୍ତମାନ ସମୟରେ ଓଡ଼ିଆ ଅଭିନେତ୍ରୀ ଦିବ୍ୟାଙ୍କର ଯେଉଁ ଯାହା ବି କିଛି ଶଙ୍ଖା ସିନ୍ଦୁର ପିନ୍ଧିଥିବା ଫଟୋ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ସେ ସବୁ କିଛି ଫଟୋ ଭିଡ଼ିଓ ହେଉଛି ତାଙ୍କର ସୁଟିଂ ସେଟ୍ର ଫଟୋ ଭିଡ଼ିଓ, ଯେଉଁଥିରେ କି ଯେଉଁ ସୁଟିଂ ସେଟ୍ରେ ସେ ଶଙ୍ଖା ଆଉ ସିନ୍ଦୁର ପିନ୍ଧିଥିବାର ନଜର ଆସୁଛନ୍ତି। ଫ୍ରେଣ୍ଡସ୍, ଥିଲା ଆଜି ଗୋଟେ। ଆପଣମାନଙ୍କୁ ଓଡ଼ିଆ ଅଭିନେତ୍ରୀ ଦିବ୍ୟା କେତେ ପସନ୍ଦ ତା କମେଣ୍ଟରେ ଜଣାଇ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ କରି ରଖିବେ। ଦିବ୍ୟାଙ୍କର କେଉଁ ଫିଲ୍ମ ଆପଣଙ୍କୁ ସବୁଠୁ ଅଧିକ ମାତ୍ରା ଭଲ ଲାଗେ ତାହା ମଧ୍ୟ କମେଣ୍ଟରେ ଜଣାଇବେ। ଦିବ୍ୟାଙ୍କ ଫ୍ୟାନ୍ ଥିଲେ ମଧ୍ୟ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks.